ବାଣ ବଜାର ଭାରି ଭିଡ଼। ବାଣ ପାଇଁ ଜଟଣୀକୁ ଲୋକଙ୍କ ସୁଅ ବି ଛୁଟିଛି। ଆଲୋକର ପର୍ବ ଦୀପାବଳିରେ ବାଣ ଫୁଟାଇବା ପ୍ରତି ଲୋକଙ୍କର ରହିଛି ଅହେତୁକ ଦୁର୍ବଳତା। ଖାସ୍ ସେଇଥିପାଇଁ ତ ଏତେ କଟକଣା ସତ୍ତ୍ୱେ ବାଣ ପାଇଁ ଜଟଣୀ ମୁହାଁ ହୋଇଛନ୍ତି ଲୋକେ। ତେବେ କେମିତି ଥିଲା ସେଠାକାର ମାହୋଲ ଦେଖନ୍ତୁ।
କଟକ, ଭୁବନେଶ୍ୱର, ନୟାଗଡ଼ ଆଦି ପାଖ ଅଞ୍ଚଳରୁ ବା ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଆସି ଏଠି ବାଣ କିଣନ୍ତି। ପ୍ରବଳ ଭିଡ଼ ରହିଛି। ଏଠି ବାଣ ଶସ୍ତାରେ ମିଳେ ଏବଂ ସୁଲଭ ଦରରେ ମଧ୍ୟ ମିଳେ। ତେଣୁ ବାଣ ବଜାର ଲୋକଙ୍କ ଭିଡ଼ ସ୍ୱାଭାବିକ ଭାବରେ ଚଳିତ ବର୍ଷ ମଧ୍ୟ ରହିଛି। କ'ଣ କହିବେ ମ୍ୟାଡ଼ାମ୍? ଆମ ପାଖରେ ମଧ୍ୟ କିଛି ବାଣ କିଣିବା ପାଇଁ ଆସିଥିଲେ, କିଛି ଗ୍ରାହକ ଆସିଥିଲେ। କ'ଣ କହିବେ, କେଉଁଠୁ ଆସିଥିଲେ ଏବଂ ବାଣ ଏଠି କିଭଳି ଭାବରେ ବାଣ କିଣିଲେ ଆପଣ?
ଆମେ ଏଇ ପାଖରୁ ଆସିଛୁ। ଯେମିତି ଛୋଟ ପିଲା ଫୁଟେଇବା କଥା ସେଇ ହିସାବରେ ବାଣ କିଣିଲୁ। ଆଉ ବହୁତ ଭଲ ସିଷ୍ଟମ୍ ଏଠି। ପାଖ ଜାଗା କରିକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ, କିଣିଦେବୁ, ଘରକୁ ପଳେଇବୁ, ଆଉ କିଛି ଟେନସନ୍ ନାହିଁ ଏଥିରେ।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି, ଗ୍ରାହକ ଅଛନ୍ତି। ଆପଣ କେଉଁଠୁ ଆସିଥିଲେ? ଜଟଣୀକି କାହିଁକି ଆପଣ ବାଣ ପାଇଁ କିଣିବାକୁ ଆସିଲେ, କାହିଁକି ଅନ୍ୟ କେଉଁଠିକି ଗଲେନି?
ଜଟଣୀରେ ହୋଲସେଲ୍ ରେଟ୍ରେ ବାଣ ମିଳୁଥିବାରୁ ଆମେ ଏଟାକୁ ପ୍ରଥମେ ପ୍ରିଫରେନ୍ସ ଦେଉଛୁ। ଆଉ ମୁଁ ଅଧିକା ଆତିଶବାଜି କରୁନଥିବା ବାଣ, ଯେତିକି ଯେମିତିକି ଯେଉଁଟା ଆଲୋକ ସୃଷ୍ଟି କରୁଥିବ, ସେଇ ଟାଇପ୍ର ବାଣ ଖୋଜୁଛି। ବର୍ତ୍ତମାନ ମୁଁ ମାର୍କେଟ ସର୍ଭେ କରୁଛି, ଯେଉଁଠି ମୋତେ ଶସ୍ତା ଲାଗିବ, ଠିକ୍ଠାକ୍ ରେଟ୍ ଲାଗିବ, ମୁଁ ସେଇଠୁ କିଣିବି। ଆଉ 5-6 ବର୍ଷ ହେଲାଣି ଆମେ ଜଟଣୀ ବଜାର ଉପରୁ ହିଁ ବାଣ ପାଇଁ କିଣାକିଣି କରୁଛୁ।
ନିଶ୍ଚିତ ଭାବରେ ଆମେ ଗ୍ରାହକମାନଙ୍କ ସହିତ କଥା ହେବା। ତଥାପି ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ କିଭଳି ଭାବରେ ବାଣ ବଜାରରେ ଭିଡ଼ ରହିଛି। ଭଳିକି ଭଳି ବାଣ ରହିଛି, ତାଳ ଫୁଟିକି ବାଣ ରହିଛି ଏବଂ ବିଭିନ୍ନ ପ୍ରକାର ଯେଉଁ ବନ୍ଧୁକର ମଧ୍ୟ ରହିଛି ଏବଂ ସର୍ଟସ୍ ମଧ୍ୟ ରହିଛି, ଜୁରୁଜୁରି ବାଣ ରହିଛି, କୁମ୍ପି ରହିଛି, ଏଭଳି ଭାବରେ ଅନେକ ପ୍ରକାର ବାଣ ଯାହା ରହିଛି ଜଟଣୀ ବଜାରରେ। ବାଣ ବଜାରରେ ବହୁତ ଫେମସ୍ ରହିଛି ବାଣ। ଏଠି ଗ୍ରାହକମାନେ ମଧ୍ୟ କିଣୁଛନ୍ତି।
ବାଣ ଟିକେ ଚିପ୍ରେ ମିଳେ ଜଟଣୀରେ, ସେଥିପାଇଁ ସମସ୍ତେ ଆସୁ। ମୁଁ ବି ଆସିଥିଲି କିଣିବା ପାଇଁ। ଟ୍ରାଫିକ୍ ବ୍ୟବସ୍ଥା ଟିକେ ଅଛି, ଢିଲା ଟିକେ ଅଛି, ଆଉ ସେଥିପାଇଁ ଜାମ୍ ଅଛି ଗାଡ଼ି ଫାଡ଼ି ମେନ୍ ରୋଡ଼ରେ ଟିକେ। ପୋଲିସ ଭାଇମାନେ ବର୍ତ୍ତମାନ ଆସିଗଲେ, ଠିକ୍ ଚାଲିଲା, ଆଉ କ'ଣ ଅଛି।
ବାଣ, ଦେବାଲି ସବୁ ବହୁତ ଖୁସିର ଦିନ ଆଉ ସମସ୍ତେ ବହୁତ ଭଲସେ ପାଳନ କରନ୍ତି। ଆଉ ଏଠି ରୋଡ଼ ଜାମ୍ ଏଇଟା ତ ହେବ, କ'ଣ କରିବା? ପୋଲିସ ବି ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି ସହଯୋଗ କରିବା ପାଇଁ। କିଛି ଅସୁବିଧା ହେଲେ ସେମାନେ ସାହାଯ୍ୟ କରିବେ।
ବାଣ ବଜାରକୁ ନେଇ ଜଟଣୀରେ ନାହିଁ ନଥିବା ଭିଡ଼। ସେପଟେ ଟ୍ରାଫିକ୍ର ଅବ୍ୟବସ୍ଥା ଲୋକଙ୍କ ଚିନ୍ତାର କାରଣ ହୋଇଛି। କେବେ ସୁଧୁରିବ ଜଟଣୀର ଟ୍ରାଫିକ୍ର ବ୍ୟବସ୍ଥା, ତାହା ପ୍ରତି ରହିଛି ଆମର ନଜର। ଜଟଣୀ କ୍ୟାମ୍ପ ପର୍ସନ ଅଜିତଙ୍କ ସହ ଲୋହିତ ମହାପାତ୍ର ଏବଂ ଶ୍ରୀକାନ୍ତ ପ୍ରଧାନ, ନ୍ୟୁଜ୍ 7।